କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଓ ଡିଜେଲ ଦର ଅତ୍ୟଧିକ ବୃଦ୍ଧି ପ୍ରତିବାଦରେ ସୋର କଂଗ୍ରେସ ପକ୍ଷରୁ ତହସିଲଦାରଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ଅଧ୍ୟକ୍ଷ ଅତିଶୀ ମହାପାତ୍ର ଏବଂ ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପରମାଣିକଙ୍କ ନେତୃତ୍ୱରେ ସୋର ମାଧବାନନ୍ଦ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରି ସୋର ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ତହସିଲଦାରଙ୍କୁ ଭେଟିଥିଲେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ପ୍ରତିବାଦ କରିବା ସହିତ ପ୍ରବାସୀମାନଙ୍କୁ ଥଇଥାନ କରି କର୍ମନିଯୁକ୍ତି ଦେବା ପାଇଁ ଦାବି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାର ଅଶୋକ ଦାସଙ୍କୁ ପ୍ରଦାନ କରିଥିଲେ। ଶୋଭାଯାତ୍ରା ଓ ପ୍ରତିବାଦ ସଭାରେ ଗୌରାଙ୍ଗ ତ୍ରିପାଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା, ସଭାପତି ମୋତିଲାଲ ମହାନ୍ତି, ଅଜୟ ଦ୍ୱିବେଦୀ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସୋର ବ୍ଲକ ଅଧ୍ୟକ୍ଷା ଅତସୀ ମହାପାତ୍ର। ଆଜି ଆମେ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବରେ ବଢ଼ି ଚାଲିଥିବାରୁ ଆମେ ଆଜି ଏହି ଗଣବିକ୍ଷୋଭ କରୁଛୁ। କାରଣ ବର୍ତ୍ତମାନ କରୋନା ଭଳି ମହାମାରୀ ବିଶ୍ୱରେ ଯେତେବେଳେ ପରିସ୍ଥିତି ଖରାପ, ଆପଣମାନେ ଜାଣିଥିବେ, ଆର୍ଥିକ ପରିସ୍ଥିତି ଦେଶରେ ବିଶ୍ୱରେ ସବୁଠି ବହୁ ଖରାପ ଅବସ୍ଥାରେ ଥିବାବେଳେ ମୋଦି ସରକାର, ନବୀନ ପଟ୍ଟନାୟକ, ରାଜ୍ୟ କେନ୍ଦ୍ର ଉଭୟ ମିଶି ଯେଉଁ ତେଲ ଡିଜେଲ ପେଟ୍ରୋଲ ଦର ବଢ଼ିବା ହେତୁ ସାଧାରଣ ଲୋକମାନେ ଯେଉଁ ପ୍ରବାସୀ ଫେରିଛନ୍ତି, ସେମାନେ ବର୍ତ୍ତମାନ ସେଠି ତ କାମ ଛାଡ଼ିକି ପଳେଇ ଆସିଛନ୍ତି। ଏଠି ଜିନିଷପତ୍ର ଆପଣଙ୍କର ବିଶେଷ କରି ଖାଉଟି ଜିନିଷର ରେଟ୍ ବଢ଼ିଯିବା ହେତୁ ସେମାନଙ୍କ ପାଇଁକି ଆମେ ଆଜି ଆନ୍ଦୋଳନ କରିଛୁ। ଯଦି ତେଲ ଦର କମା ନଯିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆଜି ସୋର କଂଗ୍ରେସ ତରଫରୁ, ସୋର ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ଆଜି ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଚାହୁଁଛୁ, ଯେଉଁଥିପାଇଁ କି ଆଜି ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବରେ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଆଜି ତାର ପ୍ରତିବାଦ କରିବା ପାଇଁ ସୋର ବ୍ଲକ କଂଗ୍ରେସ କମିଟି ଏବଂ ସର୍ବ ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସ କର୍ମୀମାନେ ଆଜି ଏ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ମୋତିଲାଲ ମହାନ୍ତି, ବ୍ଲକ ସଭାପତି।
କ'ଣ ହେଇଛି ଆଜି ଯୋଉ ପ୍ରତିବାଦ ସଭା
ଯେଉଁ ପେଟ୍ରୋଲ ଡିଜେଲ ଦର ସାରା ଭାରତବର୍ଷର ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଛି, ତାହାରି ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ, ଏଟା ହସ୍ତକ୍ଷେପ କରି ଦରଦାମ କମାନ୍ତୁ। ଏ ଦରଦାମ କାହିଁକି? ଯେତେବେଳେ ଉପା ସରକାର ଥିଲା, ସେତେବେଳେ ବିଶ୍ୱ ବଜାରରେ ଯେତେବେଳେ ତୈଳ, ଅଶୋଧିତ ତୈଳ ଦର ବେରେଲ ପିଛା $107 ଥିଲା, ସେତେବେଳେ ଆମେ ଦେଇଥିଲୁ 56 ଟଙ୍କା ଲେଖେ ଆପଣଙ୍କର ଡିଜେଲ, ଆଉ ପେଟ୍ରୋଲ ଥିଲା 67 68 ଟଙ୍କା। ଆଜି ଯେତେବେଳେ 47 ଟଙ୍କା ହେଇଛି, ସେତେବେଳେ କେଉଁ ଦୃଷ୍ଟିରୁ ଉପା ସରକାରକୁ ବଢ଼େଇଛନ୍ତି? ଆଉ ଯେଉଁ କଥା ଆମକୁ ନାରା ଦେଇଥିଲେ ନିର୍ବାଚନ ପୂର୍ବରୁ ଯେ ଆମେ 35 ଟଙ୍କାରେ ଡିଜେଲ ପେଟ୍ରୋଲ ଯୋଗେଇବୁ, ଆଜି ସେ ଅଚ୍ଛେ ଦିନର ସ୍ଲୋଗାନଟା ଗଲା କୁଆଡ଼େ? ସେଇ କଥା ଆଜି ସାମ୍ବାଦିକ ଜରିଆରେ ଆମେ ସରକାରଙ୍କ ପ୍ରଶ୍ନ ପଚାରୁଛୁ। 60% ଟ୍ୟାକ୍ସ ସେ ନେଉଛନ୍ତି। 60% ଟ୍ୟାକ୍ସ ନେଇ ଲୋକମାନଙ୍କୁ କରୋନା ମହାମାରୀର ଯେତେ ସମସ୍ତେ ମାସ୍କ ପିନ୍ଧିକି ମୁଖଟା ବନ୍ଦ ହେଇଯାଇଛି, ତାରି ଭିତରେ ହରଲୁଟ ଛଡ଼ା ଆଉ ତାଙ୍କର କିଛି ପନ୍ଥା ନାହିଁ। ତେଣୁ ମୁଁ ପ୍ରତିବାଦ କରୁଛୁ କଂଗ୍ରେସ ଦଳ ତରଫରୁ। ଆଉ ଯଦି ଏଟା କଣ୍ଟିନ୍ୟୁ କରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏଟା ନିଶ୍ଚିତ କଥା।
ମୁଁ ସୁରେନ୍ଦ୍ର ପ୍ରସାଦ ପରମାଣିକ, ପୂର୍ବତନ ବିଧାୟକ, ସୋର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟି ତରଫରୁ ଆମର AICC ଏବଂ PCCଙ୍କ ତରଫରୁ ନିର୍ଦ୍ଦେଶ ଅଛି ଏବଂ ଆମେ ଏଇ ଯେଉଁ ଅହେତୁକ ଭାବରେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପାଉଛି ଏବଂ ବିଶେଷ କରି ଏଇ ଜୁନ୍ ମାସରେ ଡିଜେଲ 10 ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ପେଟ୍ରୋଲ 9 ଟଙ୍କାରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇଛି, ଯାହାଦ୍ୱାରା କି ଆମେ ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ମୋଦି ସରକାର ଏହାକୁ ଶୀଘ୍ର ପ୍ରତ୍ୟାହାର କରନ୍ତୁ। ଏବଂ ଏ ଦର ବୃଦ୍ଧି ଆମକୁ ସମସ୍ତଙ୍କୁ ବାଧୁଛି, ଯୁବକ ଏବଂ ଏ କୋଭିଡ଼-19 ମହାମାରୀ ସମୟରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଗରିବ ଲୋକ ବେଶୀ ହନ୍ତସନ୍ତ ହେଉଛନ୍ତି। ପ୍ରବାସୀ ଯୁବକମାନେ କାମଧନ୍ଦା ନ ପାଇ ଯେଉଁ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ବାରମ୍ବାର ଦାବି କରୁଛୁ, ଧାରଣା ଦେଉଛୁ। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ ଆମ ସୋର କଂଗ୍ରେସ ତରଫରୁ। ତେଣୁ ଆମେ ତହସିଲଦାରଙ୍କୁ ସେଟା ହ୍ୟାଣ୍ଡ ଓଭର କରିବୁ, ସେ ଯାଇ ଆମେ ବାରମ୍ବାର ନିବେଦନ କରୁଛୁ ଏବଂ ଦାବି କରୁଛୁ ଏ ଦର ପ୍ରତ୍ୟାହାର କରନ୍ତୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ report, ITV.
Shoe Plaza, a reliable shoe point in your town. All branded company shoes you can find under one roof. Shoe Plaza, near Sunshine Mission School, Kacheri Bazaar, Bhadrak. For detail, contact 9090500100, 8249241916,